ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବିଷୟରେ 10 ଧାଡ଼ି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଡକ୍ଟର ବି.ଆର୍. ଆମ୍ବେଦକର ଜଣେ ସାମାଜିକ ସଂସ୍କାରକ, ଆଇନଜୀବୀ ତଥା ରାଜନେତା ଥିଲେ। ତାଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। ସେ 14 ଏପ୍ରିଲ 1891 ମସିହାରେ ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରାମଜୀ ମାଲୋଜୀ ସଜଫାଲ ଓ ମାତାଙ୍କ ନାମ ଭୀମବାଇ ସଜଫାଲ ଥିଲା। ବି.ଆର୍. ଆମ୍ବେଦକରଙ୍କ ସମ୍ପୂର୍ଣ୍ଣ ନାମ ଭୀମରାଓ ରାମଜୀ ଆମ୍ବେଦକର ଥିଲା। ସେ ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଥିଲେ। ପଛୁଆ ଶ୍ରେଣୀର ଲୋକଙ୍କ ଅଧିକାର ପାଇଁ ସେ ସଂଗ୍ରାମ କରିଥିଲେ। ତାଙ୍କର 1956 ମସିହା ଡିସେମ୍ବର 6 ତାରିଖରେ ଦେହାନ୍ତ ହୋଇଥିଲା। 1990 ମସିହାରେ ତାଙ୍କୁ ଭାରତରତ୍ନ ପୁରସ୍କାର ଦିଆଯାଇଥିଲା। ତାଙ୍କ ଜନ୍ମ ଦିବସକୁ ଆମ୍ବେଦକର ଜୟନ୍ତୀ ଭାବେ ପାଳନ କରାଯାଏ। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।